ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଅନ୍ତର୍ଗତ ବଡ଼ପାଳଗଡ଼ାରେ ଜାତୀୟ ରାଜପଥ 5 ନମ୍ବର କ ଯାତ୍ରୀ ବିଶ୍ରାମଗାର ନିକଟରେ ଜଣେ ବ୍ୟକ୍ତି ଖୁଲ୍ଲମଖୁଲ୍ଲା ବେଆଇନ ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ନୀରବ ରହିଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜରାସ୍ତା କଡ଼ରେ ଏଭଳି ବେଆଇନ ମଦ ବିକ୍ରି ହେଉଥିବାରୁ ସାଧାରଣ ଜନତାଙ୍କ ଯାତାୟାତରେ ଅସୁବିଧା ହେଉଛି। ଗରିବ ଓ ଖଟିଖିଆମାନେ ପ୍ରାୟତଃ ମଦ ପିଇ ରାସ୍ତାରେ ଗଡୁଥିବା ବେଳେ ଯଦି କୌଣସି ଅଘଟଣ ହୁଏ, ସେଥିପାଇଁ କିଏ ଦାୟୀ ହେବ ବୋଲି ଚର୍ଚ୍ଚା ହେଉଛି। ବିଭାଗୀୟ ଅଧିକାରୀ ତଥା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୌଶଳ ଟିଭି।
କାନ୍ଦିବି ଯାଇ ସେଇଠି। ମୁଁ ଯିଏ ସେ ତା ଡରେଇବି। ମୁଁ ଗାଈ ଥରେ ଭୂତ ଲାଗିଥିଲା, ମୁଁ 7 ଟଙ୍କା ଡାକୁଛି, ମାନେ କେହି ଖୋଲୁନାହାନ୍ତି।
ପଇସା ପତ୍ର ତାର ବେସ୍ ଗୋଟାଏ ହାଫ୍।
ପୁରା ପ୍ରସ୍ ତାଙ୍କ ମୋବାଇଲ କିଏ ନେଇ ଯୋଉ ଭଳିଆ ଖୋଲା ରଖି ଶୋଇଥିଲେ, ଯିଏ ନେଇ ତାଙ୍କ ପ୍ରସ୍ ମୋବାଇଲ ବିକି ନେଇ ପଳେଇଥିଲା। ମୁଁ ଯାଇ ଦେଖିଲି, ନ ଡାକିବି ଏମିତି କବାଟ ଦେବେନି। ମୁଁ ଡାକିବି କି ଚୋଦନା ଶୁଣିବେ ମୋ ଠାରୁ? ତାଙ୍କୁ ଡରେଇକି ଗୋଟେ ଚୋଦନା ଦେବି ଆଉ।
200 ଫେରା ତାକୁ 20 ଟଙ୍କା ଫେରା ଯା।
କଣ
କ'ଣ
ନମ୍ବର ନମ୍ବର ୱାନ୍ ଗୋଟେ କଣ?
ଗୋଟାଏ?
ଆଉ ଗ୍ଲାଡିୟସ୍ ନବ?
କ'ଣ? ହୁସ୍କି ଗାଡିଆସ ନିଅ, ହୁସ୍କି ନିଅ, ଯାହା ନଉଛ ନିଅ, ନା ବାକାଡ଼ି ନେବ?
ଦିଅ ହସ୍ପିଟାଲ।
ମୋର
ନା ନା।
ମୁଁ ଚାଲୁଛି, ମୋ ସେଇଟା ଧରିବି ଆଉ।
ଗ୍ଲାସ୍ ଫ୍ଲାସ୍ କୋଉଠି ଏଇଠି ଅଛି, ପଚାରୁନ। ଗ୍ଲାସ୍ ଫ୍ଲାସ୍ ଅଛି ନା ନା।
ପାଣି।
ମୋର ଏକା।